ହାଇ, ଜୟ ଜଗନ୍ନାଥ। ମୁଁ କାଲିଚରଣ ଆପଣମାନଙ୍କୁ welcome କରୁଛି ଆଜି ନୂଆ ଫେସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୋ ସାଙ୍ଗ ସୁନୀଲ ଗୋଟେ ନୂଆ ବାଇକ୍ କିଣିଛି, ଯାହାର ନାଁ ହେଉଛି NS Bajaj NS 125। ତ ନୂଆ ବାଇକ୍, ନୂଆ CC, BS6 ମଡ଼େଲର ଆସୁଛି। ତ ତାର ଗାଡ଼ିର କିଛି କିଛି ନମ୍ବର ପ୍ଲେଟ୍ ଆସିଛି ଆଜି। ତ ଆମେ ଯିବୁ ଆମର ଲୋକାଲ୍ ଦିଗପହଣ୍ଡି, ଯାଇକି ସେଇଠି ଗାଡ଼ିର ନମ୍ବର ପ୍ଲେଟ୍ ଲଗାଉ ବାଗେରା ବଗେରା, ତାର ଗାଡ଼ିର ଫିଚର୍ସ ବିଷୟରେ ଆପଣଙ୍କ ସହିତ କଥା ହେବି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, 160, ମାନେ ମୋ ବାଇକ୍ NS 160 ଆଉ 125 ଭିତରେ କମ୍ପାରିଜନ୍ କ'ଣ କ'ଣ ଅଛି। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୱେଟ୍ କରୁଛି ମୋ ସାଙ୍ଗ ସୁନୀଲ ଆସିବା ପାଇଁ। ତ I think ସେ ଏବେ ଆସୁଥିବ, ତା ଘରକୁ ଯାଇଛି ସେ, ତାର ଗାଡ଼ିର ମାନେ ଯେଉଁ ଡକ୍ୟୁମେଣ୍ଟ ଥିଲା, ସେ ଡକ୍ୟୁମେଣ୍ଟ ରଖିକି ଆସିବଲା। ବର୍ତ୍ତମାନ ଆମ ସୁନୀଲ ଭାଇ ପଳେଇ ଆସିଲେ। କୁଆଡ଼େ ଯିବା ଆଜି? ତ ତାର ଗାଡ଼ି ଦେଖୁଥିବ, 125, 125ର BS6 model. ତ ଗାଡ଼ି ବେଶୀ ବି ରନିଂ ହେଇନି, 2000 କିଲୋମିଟର ରନିଂ ହେଇଛି। ଚାଲ ଦେଖିବା ଗାଡ଼ିର ନମ୍ବର ପ୍ଲେଟ୍ କେମିତି କ'ଣ ଲାଗୁଛି। ନମ୍ବର ପ୍ଲେଟ୍ ପଳେଇ ଆସିଛି, ଖାଲି ଧରିକି ଲଗେଇବାର ଅଛି। ରାସ୍ତାରେ ଆମେ ଦେଖିଲୁ ଷଣ୍ଢ ଝଗଡ଼ା। ଦେଖନ୍ତୁ, ଷଣ୍ଢ ଦୁଇଟା ଲାଗିଛନ୍ତି, ପୁରା କାମ ଝଗଡ଼ା ଲାଗିଛନ୍ତି, ପୁରା ଟ୍ରାଫିକ୍ ଜାମ୍ ଅଛି। ପହଞ୍ଚିଗଲୁ, ଆଉ ଯିବୁ ଏବେ ଦୋକାନକୁ। ଦୋକାନ ଯାଇ ନମ୍ବର ପ୍ଲେଟ୍ ଲଗେଇବାର ଅଛି। ଏଇଟା ବୁନ୍ଦିଆ ଛକ। ଓ ଭାଇ। You can see, ଆପଣମାନେ ଗାଡ଼ି ଦେଖୁଥିବେ, ଏଇଠି ଅଛି ସୁନୀଲ। ତ ଗାଡ଼ିର କ'ଣ କ'ଣ କରୁ ଆଜି କହନ୍ତି ବାପା?
ଭାଇ, କିଛି ନାହିଁ, ଫାଷ୍ଟ ମୋର ନମ୍ବର ପ୍ଲେଟ୍ ଫାଷ୍ଟ ମୋର ନମ୍ବର ପ୍ଲେଟ୍ ଲଗେଇ, ସେକେଣ୍ଡ ଷ୍ଟିକରିଂ କରିବି।
ଶୁଭିବନି, ଆଉ ଜୋରସେ ଟିକେ କହ। ଏବେ ଷ୍ଟିକରିଂ କରୁ, କ'ଣ ଷ୍ଟିକରିଂ କରୁ?
ଦେଖିବା କ'ଣ ପ୍ଲାନିଂ କିଛି ନାହିଁ, ଯାହା ମିଳିବ ଲଗେଇବା।
ସିଏ କରୁଛି ଷ୍ଟିକର କମ୍ପାସର, ବନେଇବ ତା ଟାଙ୍କି ଉପରେ। ଆଉ ଗୋଟେ ଗଣେଶର ଷ୍ଟିକର ବନେଇ ସାରିଛି ସେ। ଗଣେଶ କରିକିରି ତା ଉପରେ ମର୍କ୍ୟୁରୀର ବେଲ୍ ଲଗେଇ ଦେଇଛି। ତ ଗାଡ଼ିର ନମ୍ବର ପ୍ଲେଟ୍ କଣା ହେଇସାରିଛି ବାଟ, ତାର ସ୍କ୍ରୁ ନାହିଁ ଯେହେତୁ ସେଥିପାଇଁ ଲାଗିନି। ଯାଇକି ସ୍କ୍ରୁ ଆଣିକି ଲଗେଇବାକୁ ପଡ଼ିବ। ପିଲା ପୁରା ଇନଷ୍ଟାଗ୍ରାମରେ ଘାଣ୍ଟୁଛି। ପିଲାର ଇନଷ୍ଟାଗ୍ରାମ ଆଇଡ଼ିଟା ମେନସନ୍ କରିଦେଉଛି, ଟିକେ ଫଲୋ କରିଦେବ।
ହଁ।
ମୋ ମତରେ ଏପଟେ ଅଧା ଅଧା ପକେଇଦେଲେ ଭଲ ଲାଗିଥାନ୍ତା।
ଏଠି ପକେଇବ ନା? ହଁ।
ହଁ। ନାଁଟା ଦେଖିଦିଅନ୍ତୁ, ସପ୍ତରଙ୍ଗ ଆର୍ଟ ଷ୍ଟିକରିଂ ଦିଗପହଣ୍ଡି। ଆମେ ନଟ୍ ଆଣିଦେଲୁ, ଗାଡ଼ିରେ ବି ଫିଟିଂ ହେଇଯିବ ନମ୍ବର ପ୍ଲେଟ୍। ସୁନୀଲ ପୁରା ଦେଖୁଛି କ'ଣ ହେଇଛି।
ଲାଗିଗଲା।
କେତେ?
ପଛ ଲାଇଟ୍ ଲାଗିଗଲା, ସରି, ପଛ ଲାଇଟ୍ ଲାଗିଗଲା। ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିଗଲା। ଆମେ ଯିବା କିଛି ସ୍ନାକ୍ସ ଆଇଟମ୍ ଖାଇବା। କ'ଣ ଖାଇବା ସୁନୀଲ?
କଫି ଆଉ କ'ଣ?
କଫି ଟିକେ ପିଇବା ଆଉ ଟିକେ ବୁଲାବୁଲି କରି ଆସିବା। ହେଇସାରିଲାଣି।
ବାସ୍, ଆଗ ନମ୍ବର ପ୍ଲେଟ୍ ବାହାରିଲେ ସରିଲା। ଆଉ ବାକି ଆଇଟମ୍, ଲାଇଟ୍ ଆଇଟମ୍ ପାଇଁ କାଲିକି ପଳେଇବା।
ସେ ଟିଫିନ୍ ଟିକେ କରିବା, ଟି ଷ୍ଟଲ୍।
ହେଲା, ଏଇଟା ବେଶୀ ଯାତ୍ରା ଲାଗୁଛି ଭାଇ।
କ'ଣ ଲାଗୁଛି?
ଆଗଟା ବେଶୀ ଯାତ୍ରା ଲାଗୁଛି।
ମୋତେ ଯାହା ଲାଗୁଛି ଭଲ ଲାଗୁଛି।